ହେଲା, ତାଙ୍କ ବୋଉ ମାନସିକ କରିଥିଲେ, କହିଲେ ଶାଶୁ ଘର ଗଲେ ପୂରଣ ହବ, ସେଥିପାଇଁ ଆମର ଏଠି ନଣ୍ଡା କରୁଛେ ପୂରଣ। ବେ ମୁଁ ତୋତେ ଦେଇତେ ଦେଇତେ ତୁ ସେଟା ହାତ ମାରିକି ନେଉଛୁ ଯେ। କେତେ ନେଲୁ? କେତେ ନେଲୁ? 20। ଡେଲି ତୁ 20 ନେବୁ? ହାଁ, ତୁ 20 ପଇସା ପାଉନା, ତୁ 20 ଟଙ୍କା ଡେଲି ନେବୁ? କାହାକୁ ନଣ୍ଡା କରିଦବା? ହଁ, ସେ ବଡ଼ ମାକୁ ତ ନଣ୍ଡା ହେବେ, ତାଙ୍କର ମାନସିକ ପୂରଣ ହବ ପୁରା ବହୁତ ଦିନ ପରେ। ଆଉ ଯା ଯା ଯା, ଶୀଘ୍ର ଯା, ଲେଟ୍ ହେଲାଣି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ ଯିବା, ଆଜିର ଗୋଟେ ନ୍ୟୁ ବ୍ଲଗକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ ମୋ ବଡ଼ ଯା କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖାଯାଉନି, ଜଳି ଯାଉଛି। ରୁହ, ମୁଁ ବାହାରକୁ ନେଇକି ଦେଖେଇବି। ରୁହ, ସେ ଭିତରକୁ ଭିତରକୁ ଆସୁନ, ଭିତରକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଶାଢ଼ୀରେ ପୁରା ଜଳୁଛନ୍ତି, ପୁରା ଚମକୁଛନ୍ତି। ହେଲା, କାହାରି ଦୃଷ୍ଟି ଲାଗିବନି, ସେଥିପାଇଁ ମୁଁ ତମକୁ ଅଇଁଠା କରିଦେବି ଆଗୁଆ। ମାନେ ଏବେ ସେ ମୋ ଯା, ବଡ଼ ଯା ବାହାରିଛନ୍ତି ଆମ ଗାଁ ମଙ୍ଗଳା ମନ୍ଦିର। ମାନେ ଯେଉଁମାନେ ଏ ପାଖ ଆଖରେ ମୋତେ ଦେଖୁଥିବେ, ସେମାନେ ଜାଣିପାରୁଥିବେ ଯେ ଆମ ଗାଁ ମନ୍ଦିର, ମାନେ ଆମ ଗାଁର ମାନେ ଶେଷ ମୁଣ୍ଡରେ ବସିଛନ୍ତି ଆମ ମା ମଙ୍ଗଳା, ମାନେ ଜାହାଜି ମଙ୍ଗଳା ମନ୍ଦିର, ସେଠିକି ବାହାରିଛନ୍ତି ମାନେ। କାହିଁକି ତାଙ୍କର ମାନସିକ ଥିଲା ନା, ପୂରଣ କରିବା ପାଇଁ ଯାଉଛନ୍ତି। ଆଉ ମୋ ନାଁରେ ଟିକେ ପୂଜା କରିବାକୁ ଯାଉଛନ୍ତି। ମତେ ଟିକେ
ମାନସିକ ଥିଲା ନଣ୍ଡା ହବା ଲାଗି।
ନଣ୍ଡା ମୋ ବଡ଼ ଯା ହେବେ ଆଜି, ନଣ୍ଡା ହବ। ହେଲା, ମାନସିକ ପୂଜା ଅଛି ମାନେ ନଣ୍ଡା ହବ।
ଚୁଟି କିଲୋ କେତେ ହେଲାଣି? 5000 ଟଙ୍କା କିଲୋ।
ହଁ, ଚୁଟି।
ନଣ୍ଡା ହେଇକି ଚୁଟି ଗୁଡାକୁ ଶଳା ବିକ୍ରି କରିଦବ, 5000 ହେଇଯିବ। ଫେର ବର୍ଷେ ଛାଡ଼ିଦବ, ଫେର 5000। ଚୁଟି ଦେଇକି ହିସାବ।
ସେଇ ବଡ଼ ଯାଙ୍କର ମାନସିକ ଥିଲା, ସେ ନଣ୍ଡା ହେବେ।
କେଶୀ ଲଗେଇବ, ହେଇଯିବ।
ଯେହେତୁ ତାଙ୍କ ମା ମାନସିକ କରିଥିଲେ, ହେଲା, ତାଙ୍କ ବୋଉ ମାନସିକ କରିଥିଲେ, କହିଲେ ଶାଶୁ ଘର ଗଲେ ପୂରଣ ହବ, ସେଥିପାଇଁ ଆମର ଏଠି ନଣ୍ଡା କରୁଛେ ପୂରଣ।
ହେଇ ଶୁଣୁ, ଚୁଟି ଲଗେଇଦବୁ ଦେଇକି ତାପରେ କେଶି ଗୋଟେ କିଣି ଆଣିଥିବୁ। ଚୁଟି କାଟିବୁ, କେଶି ଲଗେଇବୁ, ଚୁଟି କାଟିବୁ, କେଶି ଲଗେଇବୁ, 5000 କିଲୋ କିଲୋ ହଉଯିବ। କେଶି ଗୋଟେ 50 ଟଙ୍କା ହେଇଯିବ କି?
ହଁ, ଠିକ କଥା କହିଛ। ତେଣୁ ତମେ ନଣ୍ଡା ହେଇକି ଆସିବ, ହେଲା।
ତାର ମାନସିକ ଆଜି ପୂରଣ ହବ ତ?
ମାନସିକ ଆଜି ପୂରଣ ହବ ବଡ଼ ଯାଙ୍କର, ନଣ୍ଡା ହେବେ ଆଜି। ମୁଁ ଆସିଲେ କ୍ଷୀରି ବାଣ୍ଟିବି। ଯଦି ତମେ ନଣ୍ଡା ହବ ତ। ହଁ, ଟିଫିନ ମୁଁ ତିଆରି କରିନାହିଁ। ଲିଟି ଏପଟେ ସ୍କୁଲ ବାହାରି ସାରିଲାଣି। ବହୁତ ଦିନ, ମାନେ 2-4 ଦିନ ପରେ ସ୍କୁଲ ଗଲା। କାହିଁକି 2-4 ଦିନ ପରେ ସ୍କୁଲ ଗଲୁ କହ? କାହିଁକି ନା ସ୍କୁଲ ଏବେ ସସ୍ପେଣ୍ଡ ହେଇ ଆସୁଛି, କାହିଁକି ନା ପରୀକ୍ଷା ପାଖେଇ ଆସିଲାଣି ଯେହେତୁ ସ୍କୁଲ ସସ୍ପେଣ୍ଡ ହେଇଯାଉଛୁ। ଆଉ ସେଥିପାଇଁ ତାଙ୍କର ସ୍କୁଲରେ ବି ମନା କରାହେଇଛି, ମାନେ କ'ଣ ସ୍କୁଲରେ ଏତେ ପଢ଼ାପଢ଼ି ହୁଏନି କି ସ୍କୁଲ ସସ୍ପେଣ୍ଡ ହେଇଯାଏ। ତ ସେଇ ତରଫରୁ ଟ୍ୟୁସନ ସାର୍ ତାଙ୍କୁ ମନା କରିଥିଲେ 2 ଦିନ ଯିବାନି, ଯିବନି ସ୍କୁଲ ବୋଲି। ତ ସେଥିପାଇଁ ଯାଇନଥିଲା। ଆଜି ସ୍କୁଲ ବାହାରିଛି। ଆଉ ଚୁରୁଣି।
ନିଜେ କହିଲୁ ସେଇଠି ଅଛି ନା ପୁଣି?
ବେ ମୁଁ ତୋତେ ଦେଇତେ ଦେଇତେ ତୁ ସେଟା ହାତ ମାରିକି ନେଉଛୁ ଯେ। କେତେ ନେଲୁ? କେତେ ନେଲୁ? 20। ଡେଲି ତୁ 20 ନେବୁ? ହାଁ, ତୁ 20 ପଇସା ପାଉନା, ତୁ 20 ଟଙ୍କା ଡେଲି ନେବୁ? ହଁ, ସେଣ୍ଟ ଫାଣ୍ଟ ସେଣ୍ଟ କିସ ହବ?
କାଚିନି ଗନ୍ଧ ହଉଛି ବଡ।
ହଁ, କାଚିନି, ସର୍ଫ ଏକ୍ସେଲ କାଚିଛି ମୁଁ। ହୁଁ।
ଏ ବାବୁ, ଏ ଯୋଉ କରୁଛନ୍ତି।
କିସ ହେଇଥିଲା? କିସ କରିଛନ୍ତି ଭାଇ ତ ସାଇକେଲ? ହଁ, ଆଉ ତାର ଗୁଡା ହେଇଛି, ମାନେ ଷ୍ଟ୍ରଙ୍ଗ ମ୍ୟାନ୍, ଷ୍ଟ୍ରଙ୍ଗ। ଆଉ ବୋଲ୍ଡିଂ କରତେ ହବନି। କାହାକୁ ନଣ୍ଡା କରିଦବା? ହଁ, ସେ ବଡ଼ ମାକୁ ତ ନଣ୍ଡା ହେବେ, ତାଙ୍କର ମାନସିକ ପୂରଣ ହବ ପୁରା ବହୁତ ଦିନ ପରେ। ଆଉ ଯା ଯା ଯା, ଶୀଘ୍ର ଯା, ଲେଟ୍ ହେଲାଣି। ପଇସା ଚୁରୁଣି ଭଲକି ଚୁନିରି ଧରିଥିବୁ, ନହେଲେ ନାଗିଯିବ।
ମୋର ତ 60 ବର୍ଷ ନା ନଣ୍ଡା ହବ। ମୋର ହେଇଛି କି ବୟସ ହେଇନି ମୋର। ମୋର ତ ଶଣି ଅଛି। 60 ବର୍ଷ ଯାଇକି ହବ।
ହଁ, ତମ 60 ବର୍ଷ ହଉ ତାହେଲେ କରିବା। ଆଜି ତମ ଭାଉଜ ହେଇଯାଉନ୍ତି।
80ର ଗୋଟେ ଅଛି।
ଆଜି ତମ ଭାଉଜ ହେଇଯାନ୍ତି। ମୁଁ କିସ କିସ ରୋଷେଇ କରିମି କହିକି ଗଲନି ଯେ ପଳେଇ ଯାଉଛ। ଖେଚୁଡ଼ି କରିଦେମି, ସବୁ ଖାଇବେ ତ? ହଁ, ଏଇଠି ବସ, ଏଇଠି ବସ, ଏଇଠି ବସିକି ଯାଅ। ବାଏ ବାଏ। ନଣ୍ଡା ଭଲକି ହବ, କାନ୍ଦିବନି ଜମା ନଣ୍ଡା ହେଲା ବେଳେ। ବାରିକକୁ ଭଲକି ମୁଣ୍ଡ ଦେଖେଇଦବ।
ଆଜି ନଣ୍ଡା ହେବେ ବଡ଼ ଯା ନାଇଁ?
ହଁ। ନା, ତମେ ଯାଅ, ମନ ଦୁଃଖ କରିବନି, ଭଲସେ ଧୀରିକି ବସିବ, ନହେଲେ ଖୁର ବାଜିଯିବ। ହେଲା, ହଲେଇବନି ଜମା ମୁଣ୍ଡ। ହଉ, ଯାଅ।
ଗୋଡ଼ରେ ବସିକି ବୋତଲ ଟିକେ ଖୋଇଦବୁ, କ୍ଷୀର ବୋତଲ ନେଇକି ତୁ ଖୋଇଦବୁ ନା ଯେ ଖାଇଦେ।
ଆଉ ତାହେଲେ ତାହେଲେ ତମ କୁଡୁର ବସେଇକି, ହଁ, କୁଡୁର ବସେଇକି ଛୋର କରିଦେମି, କିସ ଅଛି, ନଣ୍ଡା କରିଦେମି। ଲିସି ଯିବୁ ନା?
ମଥା ହଲେଇବୁନି, କାଟି।
ଉଲା ପଚା ଗାଧେଇନୁ। ହଇ, ସତରେ ଯିବ ତାନେ ନା? ଏସ୍ ଜଳିଲା ତାନେ ଆଜି। ଆଉ
ନା, ନବନି, ପଳେଇବା।
ତାର ବସୁନ।
ପଳେଇବା, ସେମାନେ ଯାଉନ୍ତି ହେଲା।
ନା ନା, ମାକୁ ଯାଇତେ ନାହିଁ, ମାକୁ ଯାଇତେ ନାହିଁ, ମା ପଳଉ। ହେଇ ଚୁନୁ, ମା ପଳେଇଲା।
ଗାଡ଼ି ଷ୍ଟାର୍ଟ ମାର।
ମା ପଳଉ, ମା ପଳଉ, ଯା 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 ଯା, ମା ପଳେଇଲା ଲୋ ମା। ମା ହାତ ବଢେଇଛି ପୁରା ମା। କିଏ ସେ ମଝିରେ ଗଳିଗଲା।
ଦୋକାନ ବସିଗଲେ ଗୋଟେ ଗଲା ନା ଭିତରେ ଟିକେ ପଇସା।
ଏଇଲୋ ଏଇଲୋ, ବାଏ ବାଏ।
ଆଉ ଧରିତି ବୋଲିକି।
ହଁ, ଏ ମାଙ୍କର ମାଙ୍କର ଡାକିକି ଆସ।
ମନ୍ଦିର ଯାଇଛନ୍ତି ପୂଜା କରିବା ପାଇଁ। ଆଉ ସିଏ ଆସିଲା ପୂର୍ବରୁ ମୁଁ ସବୁ ରୋଷେଇ ମାନେ କାମ ସାରିଦେଇଛି। ଦେଖନ୍ତୁ, ଏଠି ମୁଁ ଖେଚୁଡ଼ି କରିନେଇଛି। ବଡ଼ଯାଙ୍କର ବହୁତ ପସନ୍ଦ ଖେଚୁଡ଼ି, ସେଥିପାଇଁ ଖେଚୁଡ଼ି କରିନେଇଛି। ଆଉ ଏଇଠି ହେଉଛି ଫୁଲ ବଡ଼ା, ମାନେ ଯେଉଁ ବୋଇତାଳୁ ଫୁଲ। ଏବେ ତ ବୋଇତାଳୁ ଫୁଲ ପ୍ରତ୍ୟେକ ବିକ୍ରି ହେଉଛି ଚାରିଆଡ଼େ ନା, ବୋଇତାଳୁ ଫୁଲ ଏଇ ସମୟରେ ହିଁ ଖିଆଯାଏ। ତ ବୋଇତାଳୁ ଫୁଲ ବଡ଼ା କରିନେଇଛି ଆଉ ପାମ୍ପଡ଼ ଛାଣି ଦେଇଛି। ତ ସେ ଆସନ୍ତୁ, ଆସିଲା ପରେ ଆମେ ଖାଇବୁ ପାମ୍ପଡ଼ ଆଉ ମାନେ ଏଇଟା ଖେଚୁଡ଼ି ଆଉ ବଡ଼ା, ଫୁଲ ବଡ଼ା। ତ ଚାଲନ୍ତୁ, ଆମ ମା ଦେଖନ୍ତୁ, ମାନେ ଭାଇ ଆକ୍ଚୁଆଲି ଆମ ମଙ୍ଗଳା ମନ୍ଦିରରେ ପୂଜା, ମାନେ କ'ଣ କୁହନ୍ତି କି, ମହାଦେବ ପାଖରେ ପୂଜା ହେବ, ତାପରେ ମଙ୍ଗଳାଙ୍କ ପାଖରେ ପୂଜା ହେବ। ଯେହେତୁ ଏଠି ମାନେ ଟିକେ ଲେଟ୍ରେ ଯାଇଛନ୍ତି, ଛୁଆ ଥିଲା ନା, ତ ଲେଟ୍ରେ ଯାଇଛନ୍ତି, ତ ସେଥିପାଇଁ ଆଗେ ମଙ୍ଗଳାଙ୍କ ପାଖରେ ପୂଜା ସରିଯାଇଛି, କିନ୍ତୁ ମହାଦେବ ମନ୍ଦିର ପୂଜା ହେଇନାହିଁ। ସେଥିପାଇଁ ମାନେ ମା ମଙ୍ଗଳାଙ୍କ ଭୋଗଟା ପଳେଇ ଆସିଛି, କିନ୍ତୁ ମହାଦେବ ଭୋଗଟା ଆସିନାହିଁ। ଆଉ ମାନେ ବଡ଼ ଯା ବି ମହାଦେବ ପାଖରେ ପୂଜା କରୁଛନ୍ତି, ଭାଇ ଆଣିକି ମଙ୍ଗଳାଙ୍କ ପୂଜାଟା ମାନେ ଭୋଗଟା ଦେଇଯାଇଛନ୍ତି। ତ ଚାଲନ୍ତୁ ଦେଖିବା, ମା ହେଉଛୁ ଏଠି ଭୋଗ ବାଣ୍ଟୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ଏଇଟା ହଉଛି ଆମ ବଡ଼ ଯାଙ୍କର ଯୋଉ ମାନସିକ ପୂଜା ଗଲା, ନଣ୍ଡା ହେଇଥିଲେ, ସେଇ ବାବଦକୁ, ମାନସିକ ପୂଜା ବାବଦକୁ ଏଇ ମତେ ଫାଳେ ମିଠା ମିଳିଛି। ମଙ୍ଗଳା କତରୁ ପୂଜା କରିକି ତ ପଳେଇ ଆସିଲ, ହେଲେ ତମେ ଯେ ମାନସିକଟା ପୂରଣ କଲ, କାହିଁ ନଣ୍ଡା ତ ହେଇନ?
ଦେଖିନେ ହେଇଯିବ। ପୁରା ଇଏ ଲଗାଇ।
କେସି ଲଗେଇ ଦେଇଛ ନା? ହେଲେ ତାଙ୍କ ମାନସିକ ପୂରଣ କରତେ ଯାଇଥିଲ, ମୁଣ୍ଡର ଚୁଟି ରଖିଦେଇକି ପଳେଇ ଆଇଲ। ହଁ, ତମ ବୋଉ ପୁରା ଫୋନ୍ ମାରି କହିଥିଲେ ନଣ୍ଡା କରିଦେବ ମୋ ଝିଅକୁ। ଦେଇକି ଆମ ଛକରୁ ନେଇକି ଆସିଛନ୍ତି ଆଳୁଦମ, ଆଉ ସେଇଟା କିସ ବାଇଗଣୀ ବଡ଼ା। ମାନେ ତମେ ମୁଣ୍ଡ ନଣ୍ଡା କଲେ ଲୋକ ମିଠା ଦିଅନ୍ତି, ଏଇ ବାଇଗଣୀ ଏଇ ବଡ଼ା।
ମିଠା।
ଏଇଟା ଠାକୁର ମିଠା ନା, ଏଇଟା ଅଲଗା ମିଠା, ନଣ୍ଡା ମିଠା ଅଲଗା, ଜାଣିଛ ନା? ରୁଟିଟା ତମ ନାଗି, ଆଳୁ ଭଜା ତମ ନାଗି। ତମ ନାଗି। ହଁ, ଆଉ ମିଠା ଫାଳେ ରଖିଛି। ସେମିତି ବେଇମାନ ମୁଁ କରେନି। ଦେଖନ୍ତୁ ସମସ୍ତେ, ଦେଖ, ଏଇ ମିଠା ଫାଳେ, ଆଳୁ ଭଜା, ରୁଟି, ଆଉ ସେଠି ତମ ମନ ପସନ୍ଦର ଖେଚୁଡ଼ି କରିଏ, ଆଉ ଫୁଲ ବଡ଼ା ଭାଇ କହିଥିଲେ ଫୁଲ ବଡ଼ା, ତା ସହିତ ପିଆଜ ଛାଇଁ ପକେଇକି ବଡ଼ା, ତା ସହିତ ପାମ୍ପଡ଼ ବି ବାଲ୍ଟିରେ ରଖିଛି। ମାନେ ଯେହେତୁ ତମ ଚୁଟି ପଡୁଛୁ ନା, ମାନସିକ ପୂରଣ ହଉଛି ନା।
ଡାକିବ।
ନା, ଏତିକି ଖେଚୁଡ଼ି ଆଉ କିଏ ଡାକିବି? ସନ୍ଧ୍ୟାବେଳକୁ ତମେ ଯଦି ଆଇଟମ୍ ଆଣିଦବ, ଫେର ସନ୍ଧ୍ୟାବେଳକୁ ବନେଇବା, ବନେଇ ବନେଇ ଡାକିବା ହେଲା। ଆଉ ଖାଇଦିଅ, ଖାଇଦିଅ। ଭଲ ଭୋକ ପ୍ରବଳ, ଛୁଆ ମା ନା, ଟିକେ ଅଧିକା ଭୋକ ଲାଗିବ। ତାପରେ ମାନସିକ ପୂଜା ହେଇଛି, ବାରିକ ଯେ ମୁଣ୍ଡଟାକୁ ଧରିଥିବ ଟାଇଟ୍ କରିକି ଦେଇ ନଣ୍ଡା କରୁଥିବ, ସେ ଯେ କଷ୍ଟ। ଆଉ ଖାଇଦିଅ।
ଖାଅ, ବଡ଼ା ତରକାରୀ ଖାଅ।
ନା ନା, ମୋର ତ ମାନସିକ ପୂଜା ମାନେ ଲୋକ ମିଠା ରିଠା ସିଠା କଥା ଦିଅନ୍ତି, ତମେ ଏଇ ବାଇଗଣୀ ବଡ଼ା ଏସିଡ ହବନି ନା ମତେ?
କାହିଁ ଖାଇବ? ବାର ଅଛି, ଖାଇବ।
ନା, ତମେ ଯା ମିଠା ଫିଠା ନେଇକି ଆସ, ମୁଁ ଖାଇବି। ବାପା ବି ଖେଚୁଡ଼ି, ଆଳୁଦମ, ପାମ୍ପଡ଼, ବଡ଼ା ଖାଇଲେଣି। ଆଉ ଏମାନେ ଛୁଆମାନେ ବି ସବୁ ଏଇଠି ବସିଗଲେଣି, ଲିସି, ସନୁ। ତ ଖାଇଦିଅ ଶୀଘ୍ର ଶୀଘ୍ର। ଆଉ ପାମ୍ପଡ଼ ଆଉ ବଡ଼ା ଭଜା ଆମେ ସବୁ ଖାଇଦେଲୁ। ଖାଇଲା ସମୟରେ ଆପଣମାନଙ୍କୁ ଦେଖେଇ ପାରିଲିନି, ଏଇଥିପାଇଁ କି ଆପଣମାନେ ଆଶା କରିଦେବେ, କାଳେ ଦୃଷ୍ଟି କରିଦେବେ, ପେଟ ମେଟ କାଟିବ, ଝାଡ଼ା ଫାଡ଼ା ହେବ ନା, ସେଥିପାଇଁ। ତ ଏବେ ଖିଆଖୁଇ ଆମର ସରିଗଲା, ଭାତ ଖିଆଖୁଇ। ତ ଲିଟି ଯାଇଛି ସ୍କୁଲ, ସ୍କୁଲ ଆସିଲେ ସିଏ ଖାଇବ। ତାପରେ ଏମାନେ ବି ଖାଇ ଖୁଆଇକି ଏଇଠି ଆସିଲେ ଶୋଇବା ପାଇଁ। ତ ମୁଁ ବି ଯାଉଛି ଟିକେ ଗଡ଼ି ପଡ଼େ, କାହିଁକିନା ମୁଣ୍ଡଟା ଦିକ୍ ଦିକ୍ କରୁଛି, ରାତିରୁ ଉଠିବା ପାଇଁ ପଡ଼ୁଛି, ଏ ମୁଣ୍ଡଟା ଖାଲି ଦିକ୍ ଦିକ୍ କରୁଛି, ଥଣ୍ଡାର ବି ଭଲ ଲାଗୁନି ନା ବୋଧେ। ତାହେଲେ ଟିକେ ଶୁଏ, ଟିକେ ଗଡ଼ିକି ଉଠି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ସ୍କୁଲରୁ ଆସିଲା, ସ୍କୁଲରୁ ଆସି ପହଞ୍ଚିକି କମ୍ପ୍ଲେନ୍ ଆଗେ।
ଦେଇଛ ନା ସାର୍?
ତାର ସ୍କୁଲ ଏବେ ଆସିସାରିଲା। ସ୍କୁଲ ଆସିସାରିଲା ପରେ ଏବେ ଅଛି ତାର ସାଂସ୍କ୍ରିଟ ଟ୍ୟୁସନ୍। ମାନେ ଟାଇମ୍ରେ ଦେଖ, ବାଜିଛି ରାଇଟ୍ 4:30। ଆଉ ରାଇଟ୍ 4:30ରେ ତାର ଅଛି ସାଂସ୍କ୍ରିଟ ଟ୍ୟୁସନ୍। ଏବେ ଖାଇବୁନି ନା ଛୁଆ?
ମାଗିନି ପରା।
ଖାଇବୁନି ନା ଛୁଆ? ଆସିନେ ଖାଇବ। ଯାଉ ତମେ ଯା। ଏ ଟିଫିନ୍ ଖାଇଥିଲୁ ନା କିଛି ଖାଇଥିଲୁ?
ଆଣୁନ ବେଟା।
ତ ସେ ସ୍କୁଲ ଆସିସାରିଲା, କିନ୍ତୁ ମାନେ ରାଇଟ୍ 4ଟାରୁ ଯେହେତୁ 4:30ରେ ତାର ଟ୍ୟୁସନ୍ ଥାଏ, ସାଂସ୍କ୍ରିଟ ଟ୍ୟୁସନ୍, ସପ୍ତାହର 3 ଦିନ, ତ ସେ ଖାଇ ବି ପାରେନି, ଛାନିଆ ମାନିଆ ହେଇକି ପଳେଇଯାଏ। ଆସିଲେ ପୁଣି ଖାଏ। ଟିଫିନ୍ କିଛି ଖାଇଥିଲୁ?
ବିସ୍କୁଟ। ବିସ୍କୁଟରେ ଗୋଟେ ନେଇ ଆସିଥିଲି, ଗୋଟେ କେକ୍ ଆଣିଥିଲି, ଆଉ ଗୋଟେ କେକ୍ ଆଉ ଗୋଟେ ସେ ସବୁ ଆଣିଥିଲି ମୁଡ଼କି।
ହଉ ହଉ, ଯା ଟ୍ୟୁସନ୍ ଯା, ଆସିନେ ଖାଇଦେବୁ ହେଲା। ତ ଏବେ ପଳେଇଲା ସାଂସ୍କ୍ରିଟ ଟ୍ୟୁସନ୍। ଆଉ 4ଟା ବେଳର ସବୁ କାମ ଆମର ସରିଗଲା, ପାଣି ପୁରା ଝାଡ଼ୁ ମରା ସବୁ କାମ ସରିଗଲା। ଆଉ ବଡ଼ ଯା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା ଟିକେ। ଦେଖନ୍ତୁ ମୋ ବଡ଼ ଯା କେମିତି ଛୋଟ ଛୁଆମାନଙ୍କ ସହିତ ବସିକି ଜାଲ ଗୁଡ଼ି ଖେଳୁଛନ୍ତି। ଦେଖନ୍ତୁ କେବେ ଜାଲ ଗୁଡ଼ି, ପୁରା ଜାଲ ଗୁଡ଼ି ଧରିକି ବସିକି। ହଁ, ଖେଳ ଖେଳ ନା। ମୋ ବଡ଼ ଯା କିନ୍ତୁ ଛୋଟ ଛୁଆମାନଙ୍କୁ ଭଲ ଖେଳାନ୍ତି, ସମସ୍ତଙ୍କ ସାଙ୍ଗରେ ଭଲ ଖେଳନ୍ତି। ସିଏ ଛୋଟ ଛୁଆ ହେଇଛନ୍ତି ଆଜି, ଯେହେତୁ ତୁମର ମାନସିକ ପୂରଣ ହେଇଛି, ମାନେ ତୁମ ଛୋଟ ଛୁଆ ଜାଣିଛ, ସେଇଟା ହିଁ ଛୋଟ ଛୁଆ ସାଙ୍ଗରେ ଖେଳ। ହଉ ହଉ, ଖେଳାଖୁଳି କର, ମୁଁ ଯାଇ ସନ୍ଧ୍ୟା ଦେବି। ଟ୍ୟୁସନରୁ ଆସିଗଲା, ସାଂସ୍କ୍ରିଟ ଟ୍ୟୁସନରୁ। ଏବେ ପାଠ ପଢ଼ତେ ବହୁତ ଚାଲିଟି। ତ ଏବେ ଆମର ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ସରିଗଲାଣି। ଦେଖନ୍ତୁ ରାତି ହେଇଯାଇଛି, ବାହାରୁ ଦେଖାଯାଉଛୁ। ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ଇଏ ଏବେ ମୁଁ ଯେଉଁ ଖେଚୁଡ଼ି କରିଥିଲି, ସେ ଖେଚୁଡ଼ି ଟିକେ ଖାଇଦେଲା।
ଛୁଆ ପଡ଼ିବ, ଛୁଆ ପଡ଼ିବ, ଛୁଆ ପଡ଼ିବ। ହଁ, ଖଟ ବାଗା ହେଇଥିଲା। ଆଉ ଦେଇକି ଯାଅ, ପ୍ରାର୍ଥନା କରିବ, ଯାଅ। ଯା ଯା, ତାକୁ ଛାଡ଼, ତାକୁ ଛାଡ଼। ଯା ମା, ଯା ମା, ଯା ଯା। ସନୁକୁ ଡାକ, ଲିସିକୁ ଡାକ, ପ୍ରାର୍ଥନା କର। ଏବେ ଜଣେ ଜଣେ ଆସିଲେ ପ୍ରାର୍ଥନା କରିବା ପାଇଁ। ଯା ବସ, ଚକପିଣ୍ଡା ମାଡ଼, ଓಂ କର, ପ୍ରାର୍ଥନା କର, ଯାଅ। ଯାଅ, ଉପରକୁ ଯାଅ।
କନ୍ଦର ତାମସ ଭାସ୍କର ହେ ତୁମେ ବିଷ୍ଣୁ ପ୍ରଜାପତି ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏବେ ଆମର ପ୍ରାର୍ଥନା ସରିଲା। ଏବେ ସମସ୍ତେ ପାଠ ପଢ଼ତେ ବସିବେ। ଆଉ ପାଠ ସରିଲା ପରେ 7:30 ହେଲେ ସବୁ ଟ୍ୟୁସନ୍ ପଳେଇବେ। ନମ କର ସମସ୍ତେ, ନମ କର। ଆହା ରହ, ଧୀରେ ଧୀରେ ନମ କର। ତ ସନୁର ଆମର ଏବେ ପାଠ ପଢ଼ା ଷ୍ଟାର୍ଟ ହେଇଗଲାଣି। ଲେଖିଦିଅ ଏ। ହଁ, ଆମର ଭଲ ପିଲା। ତାପରେ ଲିଟି ଏବେ ଆସିଲା, ତା ବି ପାଠ ସରିଯିବ। ତାପରେ 7ଟା ହେଲେ ସିଏ ବି ମାନେ ଟ୍ୟୁସନ୍ ପଳେଇବ। ଆଉ ତ ଲିଟିର ବି ପଢ଼ା ଷ୍ଟାର୍ଟ ହେଇଗଲା। ସେ ବି ଟ୍ୟୁସନ୍ ଯିବ, ତା ପଢ଼ା ବି ଷ୍ଟାର୍ଟ ହେଇଗଲା। ତାପରେ
କାଲି ଶୋଇଥିଲା ନା, ଉଠୁନାହିଁ କଥା।
କିଏ କହନା?
ସିଏ।
ଏଇନା?
ଉଠୁନା, ସେ ତ ଡାକି ଡାକି ତାର ଗୋଟେ ପିଟିନି, ଉଠିଲା।
ହଁ ନା, ସବୁଦିନ ଏରକ ପିଟିକି ତାକୁ ଉଠେଇବୁ ପାଠ ପଢ଼ତେ।
ଆଗେ ମୁଁ ଉଠେ ନାକି ସନୁ ଉଠେ କହନା?
ତୁ ଆଗେ ଉଠ, ତୁ ବଡ଼ ଛୁଆ, ସନୁ ସାନ ଛୁଆ। ଆଉ ତୁ
ଆଗେ ଉଠେ କିଏ ସେ କହିଲା?
ବାପା ଗୋଟେ ଉଠେଇ ଦିଏ ଦି ପରେ ଦି ପାଟି କରି ଗୋଟେ ଗୋଟେ।
ଓ, ସେ ଦି ପରେ କଥା କହୁଛୁ।
ତ ଏମିତି ତ ଦିନ ସାରାର ମୋର ଭିଡ଼ିଓ ଏମିତି ଚାଲିଥାଏ। ଯାହା ଯାହା କରେ ମୁଁ ତାହା ତାହା ହିଁ ଦେଖାଏ। ତ ପିଲାମାନେ ଏମିତି ମୋର ପାଠ ପଢ଼ତେ ପଢ଼ତେ ଏମିତି ବଦମାସି ବି ବଦମାସି ହେଉଛନ୍ତି, କେମିତି ବଦମାସି ହୁଅନ୍ତି। ଆଜିର ଭିଡ଼ିଓଟି ଯଦି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ ଆଉ କମେଣ୍ଟ କରି କହିବେ ଯେ ଏ ଭିଡ଼ିଓଟା କେମିତି ହେଇଛି। ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।